ରାମେଶ୍ୱର, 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 ଧବଳେଶ୍ୱର, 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 ଉଠାଲିଙ୍ଗ, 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 ହର ମହାଦେବ, ମହାଦେବ।
ଶ୍ରାବଣ ମାସର ଆଗମନରେ ଆମେ ଆଜି ବାହାରିଛୁ ଭୋଲେ ବାବାଙ୍କ କତିରେ ଜଳ ଲାଗି କରି। ତ ଆରମ୍ଭ ଶ୍ରାବଣ ମାସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଭୋଲେ ବାବାଙ୍କ ପାଖକୁ ଜଳ ଲାଗି କରି, କାରଣ ଶ୍ରାବଣ ମାସର 5 ପାଳି ଭିତରୁ ଆମର ଏଇଟା ପ୍ରଥମ ପାଳି। କ'ଣ ସାଙ୍ଗମାନେ, ଆମକୁ ବି ଏଇ ଭିଡ଼ିଓରେ ସପୋର୍ଟ କରିବେ ତ? ନିଶ୍ଚିତ ଭାବରେ ସପୋର୍ଟ କରିବେ। ଆଉ ମୁଁ ସାର୍ଥକ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
तो चलिए शुरू करते हैं।
ତ ସାଙ୍ଗମାନେ, ଏପଟେ ମା ପୂଜା କରୁଛି ଆମ ଠାକୁର। ତାପରେ ଏପଟେ ସବୁ ଆମର ପ୍ରଭୁଙ୍କ ପ୍ରିୟ ଅରଖ ଫୁଲ ଆଉ ଏପଟେ ଟଗର ଫୁଲ ଏସବୁ ଆସିକି ଥୁଆ ହେଇଯାଇଛି। ମୁଁ ସବୁ ନେଇ ଆସିଛି। ତ ଆମର ଆଉ କିଛି ସମୟ ପରେ ମୁଁ ଆରମ୍ଭ କରିଦେବି ଫୁଲମାଳ, କାରଣ ବର୍ତ୍ତମାନ ମୁଁ ଯିବି ମାମୁଁ ଘର ଟିକେ। ମାମୁଁ ଘରୁ ବେଲପତ୍ର ହେଙ୍କା ତୋଳି ତାପରେ ଆରମ୍ଭ କରିଦେବା ଆମ ଅରଖ ଫୁଲ ମାଳ। ତାପରେ ସେପଟେ ଆମର ଦେଖେଇଦେବା, ବାଉଙ୍ଗି ସବୁ ଥୁଆ ହେଇଯାଇଛି। କାରଣ ଏଥର ଆମେ ଚାରି ଜଣ ଯିବୁ। ଚାରି ଜଣ ଯିବୁ ଯେହେତୁ, ତାପରେ ଚାରି ଜଣ କିଏ କିଏ ନା, ବଳିଆ ଆସିଗଲା, ନା ଧରୁ ଧରୁ ଆସିଗଲା ସାଙ୍ଗେ ସାଙ୍ଗେ। ତାପରେ ମା, ତାପରେ ମୁଁ ଆଉ ମୋ ବା, ତାପରେ ଏମିତି ସବୁ ବହୁତ ଜଣ ଯାଉଛନ୍ତି ଆମ ସହିତ। ଆପଣମାନେ ଭିଡ଼ିଓରେ ସବୁ ଦେଖିପାରିବେ ଆଉ ଜାଣିପାରିବେ। ଏପଟେ ଆମ କାଳିଆ ଠାକୁର ଏପଟେ ସବୁ ଅଛନ୍ତି, ଆମ ଠାକୁର ସବୁ ଅଛନ୍ତି। ମା ଏପଟେ ପୂଜା ଚଲେଇଛି। ଚାଲନ୍ତୁ, ଆମେ ଆଉ ଡେରି ନକରି ଚାଲିଯିବା ମାମୁଁ ଘର ଫୁଲ ଆଣି। ଚାଲନ୍ତୁ, ଫୁଲ ନୁହଁ, ବେଲପତ୍ର। ଚାଲ।
A few moments later.
ଏ ବେଲପତ୍ର ତୋଳିଯିବୁ?
ହଁ ବା।
ଚାଲ।
ମା କଣ କରୁଛି?
ମା ଠାକୁର ପୂଜା କରୁଛି ଆଉ।
ଆଉ ବେଲପତ୍ର ମୁଁ ତୋଳିକି ରଖିନି।
ଛୁଆ ସବୁ ଗଲେ କୁଆଡ଼େ? ମାଇଁ ଏଠି।
No, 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 no.
ଏ କଣ ଛୁଆ ସବୁ କିଏ ନାହିଁ। ତ ସାଙ୍ଗମାନେ, ଏପଟେ ଆମ ମା ଗୁନ୍ଥୁଛି ପ୍ରଭୁଙ୍କ ପାଇଁ ଫୁଲମାଳ। ଦେଖିପାରୁଥିବେ, ବେଲପତ୍ର, ଏପଟେ ଟଗର ଫୁଲ, ଏପଟେ ଅରଖ ଫୁଲ। ତ ମୁଁ ବି ଟିକେ କାମରେ ଲାଗିଯାଏ, କାହିଁକିନା ଆମର 8ଟା ଫୁଲମାଳ ହବ ନା, ମା କଣ ଏକୁଟିଆ ପାରିବ କି? ଆମେ ଟିକେ ଲାଗିଯିବା କାମରେ। ଆଉ ସବୁ ବାହାରି ଯାଇଛୁ। ବର୍ତ୍ତମାନ ଆମର ଦେଖିପାରୁଥିବେ ପାଗଟା କେମିତି ମେଘୁଆ ମେଘୁଆ ପାଗ, ମେଘ ପୁରା କାଚୁଛି, ଅନ୍ଧାର କରି ମେଘ ଆସିଲାଣି। ତ ଆମେ ପୁରା ପାଣି ନେଇଯିବାକୁ ପୁରା ବାହାରିଗଲୁ କାଉଡ଼ି ବେଶରେ। ଏବେ ବର୍ତ୍ତମାନ ଆମେ ପହଞ୍ଚାଇଛୁ, ମାମୁଙ୍କର ମୋର କାଳେ ଆମେ ଆସିଯାଇଛନ୍ତି। ତ ଆମେ ରାହାମାନା ପହଞ୍ଚି ଯାଇଛୁ, କାରଣ ଆମେ ବାଇକ୍ରେ ଆଣି ଆଗିଲା ପଳେଇ ଆଇଲୁ। ସେପଟେ ବାପା ଆଉ ସମସ୍ତେ ଅଟୋରେ ଆସୁଛନ୍ତି। ତ ମୋ ଭଏସଟା ତଣ୍ଟି ପଡ଼ିଗଲା, କାହିଁକିନା ବର୍ଷା କେତେ ଜୋର ହେଉଛି ଭାଇ। ନା ଆଉ ଗୋଟେ ଜିନିଷ ଦେଖ, ଏଇଟା ବ୍ରିଜ୍ ନା କ'ଣ କାଳିଆ ମା? ରାହାମା ବ୍ରିଜ୍। ଭାଇ, ସୁଅ ଚାଲିଛି ଦେଖ। ଆମେ ପାଣି ଢାଳିବୁ ଆଉ ଆମେ ଯେଉଁଠି ତିର୍ତ୍ତୋଲରେ ପାଣି ଢାଳିବୁ, ସେଠି ସେ କୁମ୍ଭୀର ବାହାରିଛି, ପୁରା ଆତଙ୍କ ଅଛି। କ'ଣ କରିବା, ଆମେ ତ ଫାଷ୍ଟ ପାଳି ପଳେଇ ଆଇଲୁ, ଦେଖାଯାଉ କ'ଣ ହେଉଛି। ଆଉ ମୋ କତିରେ ବି ଜରି ନଥିଲା ମୋବାଇଲ ପୁରେଇବା ପାଇଁ, ଇଏ ଗୋଟେ ଲୁଗା ଜରି ନେଇ ପଳେଇ ଆଇଛି। ତ ସେପଟେ ମା ବାପା ସମସ୍ତେ ଆସୁଛନ୍ତି।
मजा नहीं आ रहा है।
ଏଇଠି ଆମ ଗ୍ୟାଙ୍ଗ ସବୁ ଠିଆ ହେଇଯାଇଛନ୍ତି। କିରେ? ହଁ, ଏଇଠି ସବୁ ଭେଟ ବାଟ ହେଲେ, ଏଇଠି ସବୁ ସାନ ଫାନ ଆମର ସବୁ ଆସିଯାଇଛନ୍ତି। ତ ବର୍ତ୍ତମାନ ଆମେ ଘାଟ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଠି ଆମେ ପାଣି ଉଠେଇବୁ। ଇଏ ହେଉଛି ତିର୍ତ୍ତୋଲ ଘାଟ। ବର୍ତ୍ତମାନ ଭାଇମାନେ ସେପଟେ ହେଉଛନ୍ତି। ବହୁତ ପ୍ରବଳ ବର୍ଷା ଆଜ୍ଞା, ବର୍ଷା ମାନେ ଭୟଙ୍କର ବର୍ଷା। କ'ଣ ଆଜି ବୋଲ୍ ବମ୍ ଆସିକି କେମିତି ଲାଗୁଛି ଓଦା ମୋଦା ହେଇକି?
ଶୀତ କରୁଛି।
ଭଲ ଲାଗୁଛି। ବାପି ଆମ ଏପଟେ ସେପଟେ ସେ ବନ୍ଧାବନ୍ଧି କରୁଛି।
ସାର୍ଥକ ଭଲ।
ତାପରେ ଏଠୁ ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ଏଇ ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ଆସିକି? କେତେ ଭଲ। ତା ଗେଟଅପ୍ଟା ଦେଖ, ପୁରା ପୁରା ବେ ପୁରା ପୁରା ବଢ଼ିଆ। ତ ଏପଟେ ସବୁ ଆମର ବହୁତ ସାରା ଲୋକ ଆସିଛନ୍ତି, ଆମର ସବୁ ମେମ୍ବର ମାନେ ଅଛନ୍ତି। ଏପଟେ ଦାଦା ସାନ ଠିଆ ହେଇଛନ୍ତି, ବାହୁଙ୍ଗି ଫାଙ୍ଗି ବଗେରା ସବୁ ଠିଆ ହେଇଛନ୍ତି। ଏପଟେ ସବୁ ଅଲଗା ଭାଇମାନେ ସବୁ ଅଛନ୍ତି। ଚନ୍ଦୁ ମାମା ଏପଟେ ଠିଆ ହେଇଛନ୍ତି। କ'ଣ କହିବି ଚନ୍ଦୁ ମାମା? ଆସିକି କିଛି କହୁନାହାନ୍ତି, କେହି କିଛି କହୁନାହାନ୍ତି, ଲାଜ କରୁଛନ୍ତି। ଏପଟେ ପ୍ରଭୁଙ୍କ ଶିବଲିଙ୍ଗ, ଆଉ ସେପଟେ ଆମ ଏଠି ଏକ୍ସକ୍ୟୁଜ ସାର୍ ମାନେ ଆସିଛନ୍ତି। ତ ଏତେ କଷ୍ଟ ଦେଖି ଭାରି ମଜା ଲାଗୁଛି। ଛତା।
ଗଳି।
ପଇସା ଭିଟ ନାହିଁ।
ଦେଇଦେଲୁ। ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଚାଲୁଛି। କୋଉଠି କଣ?
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଜାଗରଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ ଅଦ୍ୟ।
ସମସ୍ତ ଭାଇଙ୍କ କଥା ଚାଲିଛି, ମୁଁ ଏପଟେ ଦି ଜଣଙ୍କର ବାହୁନି।
ହଁ, ଭକ୍ତି ଅଧିକା, ମାନେ ଭଗବାନ ଅଧିକା ଡବଲ ଇଏ ଦେବେ ଆଶୀର୍ବାଦ, ଡବଲ ଆଶୀର୍ବାଦ ଦେବେ, କିଛି ଅସୁବିଧା ହେବାର ନାହିଁ। ଦୁଇଟା ବାହୁଙ୍ଗି ଦୁଇଟା ତିନିଟା ନେଇଯା, ତିନି ନମ୍ବର ଆଶୀର୍ବାଦ ପାଇବୁ। ବାପା ଆମ ଭାଉଜ ବାପା ମା ଭାଉଜ ଟିକେ ଅନା ବାବା।
ସିଧା ସିଧା ସିଧା, ହଁ, ସେଇପଟେ।
ଆଁ ଭାଇ ଫୋନ୍ କରିଦେଲେ, କଥା ହଉଥିଲେ, ଉଠେଇଲେ କି ନ ଉଠେଇଲେ, କ'ଣ କଲେ? ମୁଁ କହିଲି ମୁଁ ସେ କଥା ଜାଣିଛି, ଭାଇ ଘରେ ଅଛନ୍ତି। ବୋଲ।
ଏ ମୁଣ୍ଡ ବୁଡୁନି ବା ଜୁଆଇଁର।
ଇଏ ଭାଇ କୁମ୍ଭୀର ଅଛି ବାଗେଇ।
ଗ୍ରାମେଶ୍ୱର, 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 ଧବଳେଶ୍ୱର, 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 ଡାଲିଙ୍ଗ, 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 ହର ମହାଦେବ,
ମହାଦେବ।
ଗୋରଖନାଥ, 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 ଭୋଳା ବାବା।
A few moments later.
ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ଇଏ ହେଉଛି ବାବା ଧରମେଶ୍ୱରଙ୍କ ପୀଠ। ରାତିରେ ଦେଖାଯାଉନି, କାରଣ ଆମେ ଫାଷ୍ଟ ପାଳି ଆସିଛୁ। ଫାଷ୍ଟ ପାଳିରେ ବହୁତ କମ୍ ଲୋକ ଆସିଛନ୍ତି। ଆଉ ସେପଟେ ଦେଖିପାରୁଥିବ, ଆମ ବାଉଙ୍ଗି ବଗେରା ସବୁ ଥୁଆ ହେଇଯାଇଛି ସେପଟେ। ଏପଟେ ବୋଧେ ଠାକୁରଙ୍କ ରଥ ହୋଇଥିଲା। ତ ଆମର ଯେତିକି ସବୁ ମେମ୍ବର ଆସିଛନ୍ତି, ସେଇ ମଣ୍ଡପ ପାଖରେ ଏଇଠି ଆମର ବିଶ୍ରାମ ନେଉଛନ୍ତି ଆସିକିନା। ହେଲା କି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ରମତା, କେମିତି କ'ଣ ଆଇଲୁ କହ?
କଣ ହେଇଛି?
କେମିତି କ'ଣ ଆଇଲୁ? ଭଲରେ ଆଇଲୁ ନା କ'ଣ? ଚାଲି ପାରିଲି ରେଡ଼ି। ତମେ କ'ଣ କହିବ? ତମେ କହିଲେ ଭଲରେ ଆଇଲ ତ? ଚାଲି ପାଇଲ? ତାରେ ଇଏ ଗୋଟେ ପିଲା ଦେଖ, ଚାଲି ପାଇଲାନି, କୁନ୍ଥେଇ କୁନ୍ଥେଇ ଆଇଲା। ସାର୍, କ'ଣ କହିବ? ଭଲରେ ଆଇଲ ଦାଦା ଆମର। ଆରେ ଲୋନି ଦେଖ, ଇଏ ଲାଜେଇକିରି ଲୋ ବୋପା। ଆଁ, ଇଏ ଆଇଥିଲା ସେବାରେ, ଆମ ସେବାରେ ଆଇଥିଲା। ଏପଟେ ସବୁ ମଉସା ଆଉ ସମସ୍ତେ ଶୋଇଛନ୍ତି। ଆଉ ସେପଟେ ବାପାଙ୍କା କ'ଣ କରୁଛନ୍ତି, ହେଲା କି କଥାବାର୍ତ୍ତା ଚାଲିଛି। ତ ଫାଷ୍ଟ ପାଳି ସିନା ଆସିଗଲୁ, ଭଲରେ ଭଲରେ ଠାକୁରଙ୍କ ଦର୍ଶନ କରିବୁ। କାଲି ସକାଳ ହେଲେ, ଏବେ ବର୍ତ୍ତମାନ ମୋଟରୁ 8ଟା, କାଲି ରାତି 4ଟାରୁ ବୋଧେ ପହଡ଼ ଫିଟିଯିବ ଠାକୁରଙ୍କର। ଇଏ ହେଉଛି ଠାକୁରଙ୍କ ମନ୍ଦିର ଆମର।
ଆର ବର୍ଷ ବି ମୁଁ ଆସିଥିଲି, ଆର ବର୍ଷ ତୃତୀୟ ପାଳି ଆସିଥିଲି। ଏଠି ଖାଇବା ବଗେରା ସବୁ ହେଉଥିଲା ଏ ସାଇଡ଼୍ରେ। ଆଉ ସେପଟେ ଦେଖନ୍ତୁ, ବାଉଁଶ ପାଇଁ ବନ୍ଧା ପୁରା ବାଉଁଶ ଫାଉଁଶ ପୁରା ଲାଗିଛି ଏପଟ। ମାନେ ପୁରା ଏରିଆ ଟୋଟାଲି ଫୁଲ୍ ହେଇଯାନ୍ତି ଲୋକ। କିନ୍ତୁ ଫାଷ୍ଟ ପାଳି ଆଇଛନ୍ତି ବୋଲି ଫାଷ୍ଟ ପାଳି ଟିକେ ଲୋକ କମ୍ ଅଛନ୍ତି, ହେଲା କି। ହେଲେ ଆମରି ବାଉଁଶ ପାଇଁକି ଏଇସବୁ ଥୁଆ ହେଇଛି। ଏପଟେ ଦେଖିପାରୁଥିବେ, ପୁରା ସାଇଜ୍ ହେଇକିନା ଏଇଭଳିଆ ଜିନିଷ। କାଲି ସକାଳେ ପ୍ରଭୁଙ୍କ ପାଖରେ ଜଳ ଲାଗି କରିବୁ। ଏବେ ଆମେ ପହଞ୍ଚିଗଲୁ, ତ କ'ଣ କରିବା? ହର ହର ଶମ୍ଭୁ, ଏତିକି କମେଣ୍ଟରେ କମେଣ୍ଟ କରନ୍ତୁ। ଓଏ ଛୋଟିଆ ଛୋଟିଆ, ତୋ ନାଁ କ'ଣ? ଆପଣଙ୍କ ନାଁ କ'ଣ କହୁନି?
କରିବ।
ଆଉ ବିପିନ ମନ୍ତା ଆମର ସେବାରେ ଆଇଥିଲେ, ଚନ୍ଦୁଆ ମାମା ସହିତ ଆଇଥିଲେ। କେମିତି କ'ଣ ଆଇଲ? ଭଲ ଲାଗିଲା ତ? ଭଲରେ ଭଲ ଲାଗିଲା ତ?
ସେବା କରିବା ଆଇଥିଲି, କିନ୍ତୁ ଏଠି ଖାଇବାକୁ ତ ନାହିଁ କିଛି।
ଖାଇବା ତ ଫାଷ୍ଟ ପାଳି ଆଉ ନାହିଁ, ଆଉ ଦେଖା କ'ଣ କହିବି କହ?
ଆୟୋଜନ ହବ।
ମୋ ମା ଆଇଲେ କ'ଣ କହିବ ଆଉ? ହଁ, ସେ ଆଗ ଯେ ସଜ ହେଇସାରୁ। ତାର ମାଇଁଟେ ପୁରା ଶୁଖିକିରି ଠିଆ ହେଇଗଲେ। ବଡ଼, କ'ଣ କହିବ? ଭଲରେ ଭଲରେ ଆଇଲ ତ?
ଭଲରେ ଆଇଲି।
ହଁ।
ଆମ ଦେହ ପାଇଁ
ହଁ, ଏଇଠି ମା ବା ମାଇଁ। ହଁ, କେହି କ'ଣ ଜାଣିଛନ୍ତି?
No, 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 no.
ତାପରେ ହଁ, ତାପରେ
ଆର ବର୍ଷ ଆସିଥିଲି, ଏ ବର୍ଷ ସାନ ପୁଅକୁ ଆଣିକିରି ଆଇଛି। ସାନ ପୁଅ ଚାଲି ପାଇଲାନି, ମୁଁ ତା ବାଉଁକି କାନ୍ଧିକି ଆଣିକିରି ଆଇଛି ଆଉ।
ତାପରେ ତୁ ଚାଲିପାରିଲୁ?
ହଁ।
ମୋର କାହିଁ ବିଶ୍ୱାସ ହଉନି।
ଆଉ କଣ ଗୋଡ଼ ଉଡ଼ି ଗୋଡ଼ିକି ଆଇଲି?
ନା, ମୋ ମା ଚାଲିପାରିବ। ମାଇଁ ତମେ?
ମୋ ଭାଉଜ।
ହଁ।
ଏ ବର୍ଷ ନୂଆ ମାନସିକ କରିକି ଆଇଛନ୍ତି।
ଆଉ କିଛି କହନା। ଦେଖନ୍ତୁ ଆ ଆଖି କେମିତି ଜଳୁଛି। ହଁ, ମତେ ଅନା ଅନା, କ୍ୟାମେରା ଅନା। କ'ଣ ହାଇ ମାଇଲେ ଏ।
ଏବେ ଖାଇବା ପାଇଁ ଚିନ୍ତା।
ଖାଇବା ପାଇଁ ଚିନ୍ତା। କାରଣ ଏଇ ଛୋଟିଆ ଭିଣେଇ ଭାଇ ଠିଆ ହେଇ ପଡ଼ିଛନ୍ତି। ଭିଣେଇ ଭାଇ, କ'ଣ ହବ ଖାଇବା ପରିସ୍ଥିତି ଅଇଁଛା?
ଖାଇବା ପାଇଁ ତ କିଛି ନାହିଁ ବି ଏଠି। ଦେଖିବା, ଆମେ ରୋଷେଇ କରି ହାଟରେ ଖାଇ ପଡ଼ିବା, ଖାଇ ପଡ଼ିବା। ଭଗବାନ ଦ୍ୱାରା ସବୁ କିଛି ହେଉଛି। ଆମେ ମାତ୍ର ଖାଲି ମଣିଷ ମାତ୍ର। ହେଲା, ଦେଖିବା ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଭାଇ ଗୋଟେ ବଢ଼ିଆ କଥା କହିଲେ। ତ ଖାଇବା ପ୍ରଥମ ପାଳି ଯେହେତୁ ଏଠି ଖାଇବା ହୁଏ, କିନ୍ତୁ ଏଥର ପ୍ରଥମ ପାଳିରେ ହୁଏନି, ତ ସେକେଣ୍ଡ ପାଳି ଆଡ଼ୁ ଲୋକ ହେଇଯିବେ ନାଇଁ କି? ଆରେ ଇଏ ମୁଁ ଥରେ ଯେଉଁ ଆସିଥିଲି, ଏସବୁ ଫୁଲ୍ ଟୋଟାଲି ହେଇଯାଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ଭାତ ଅଲରେଡ଼ି ହେଇଗଲାଣି ନାଇଁ କି? ଏଇ ସବୁ ଆମ ଛୁଆ ବାନର ଦର ମାନେ ଏଇଠି ଶୋଇଯାଇଛନ୍ତି। ଲୋକମାନେ ସମସ୍ତେ ଶୋଇପଡ଼ିଲେଣି, ହେଲା କି। ଇଏ ଗୋଟେ ଛୋଟିଆ ଦେଖ କେମିତି ଖେଳୁଛି ତା ବଡ଼ ବାପା ସହିତ। ଏ ଧରିଛି ରେ। ଇଏ ଗୋଟେ ପିଲା, ସବୁ ଛୁଆ ଶୋଇଗଲେ, ଇଏ ଶୋଇନି। ଖେଳ ଚାଲିଛି। ଆଉ ପ୍ରସାଦ ସେବନ ବ୍ୟବସ୍ଥା ହେଇଗଲା। ଆମେମାନେ ପଇସା ଆଦା କରି ଆମେ ପ୍ରସାଦ ମଧ୍ୟ କରିଦେଲୁ। ଇଏ ହେଉଛି ରାତିର ଦୃଶ୍ୟ। ପାଖାପାଖି ଏବେ ରାତି 3ଟା ହେଇଗଲାଣି। ତ ବହୁତ ଜୋର ଶୀତ ହେଉଛି, କାରଣ ମେଘ ହେଇଯାଇଥିଲା ନା। ଏବେ ଆରମ୍ଭ ହେଇଗଲା, ଆଉ ଟିକେ ଟିକେ ଝିପି ଝିପି ମେଘ ପଡ଼ିଲାଣି। ତାପରେ ଏପଟେ ଆମର ସବୁ ଭକ୍ତମାନେ ସବୁ ଶୋଇଛନ୍ତି, ହେଲା କି। ମୋତେ ଜମା ନିଦ ଲାଗିଲାନି। ମୁଁ ହେଲି ଏପଟ ସେପଟ ହେଲି, ତାପରେ ଜମା ନିଦ ଲାଗିଲାନି। ଖାଲି ଏପଟ ସେପଟ ହେଇକି ଉଠିଗଲି 3ଟା ରାତିରେ। ତ ବର୍ତ୍ତମାନ ନନା ବି ଆସିନାହାନ୍ତି, କ'ଣ କରିବା? ପହଡ଼ ଫିଟିଲେ।
A few moments later.
ମୋ କଷ୍ଟର ଅନ୍ତ ମିଳିଲା, ଆମ କଷ୍ଟର ଅନ୍ତ ମିଳିଲା, ପ୍ରଭୁଙ୍କ ଦର୍ଶନ ମିଳିଲା ଆଉ ଜଳ ଲାଗି ମଧ୍ୟ ଆମେ କଲୁ। ତ ଫାଇନାଲି ଦେଖିପାରୁଥିବେ, ଆମ ଲୋକମାନେ, ଭକ୍ତମାନେ ଜଳ ଲାଗି କରୁଛନ୍ତି। ଏ ମନ୍ଦିର ଦେଖିପାରୁଥିବେ, ଇଏ ହେଉଛି ବାବା ଧର୍ମେଶ୍ୱରଙ୍କ ମନ୍ଦିର। ପୁରା ସକାଳୁ ସକାଳୁ ଆମେ ପ୍ରଭୁଙ୍କ ଦର୍ଶନ ମିଳିଗଲା ଆଉ ଜଳ ଲାଗି ବି ହେଇଗଲା।
ତାପରେ ଏବେ ପାଳି ଘରକୁ ଯିବାର। ଘରକୁ ଆମେ କେମିତି ଯିବା? ମୁଁ ଆସିଥିଲି କାଳିଆ ମାଙ୍କ ସହିତ, କାଳିଆ ମା ଆସିନାହାନ୍ତି, ଫୋନ୍ ବି ଉଠଉନାହାନ୍ତି, କ'ଣ କରିବା ଭାଇ? ପାଣ୍ଡାଲ ଚାଲି।
ସେ ଜଷ୍ଟ ଢାଳିକି ସେ ଭୋଳା ବାବାଙ୍କ ଘରେ ଯାଉଛି, ଭୋଗ ଟିକେ କରିବି।
ଶାନ୍ତି ମିଳିଲା ତ ମନକୁ?
ଜୟ।
ପାଣ୍ଡାଲ ଭଳିଆ କେମିତି ଲାଗିଲା? ଆଉ ଠାକୁରଙ୍କୁ ଦେଖି କେମିତି ଲାଗିଲା?
ଦୁଃଖ।